ଆମେ ଡଙ୍ଗର କାମ କରିବୁ ସାର୍। ଡଙ୍ଗରରେ କୋସଲା, ମାଣ୍ଡିଆ, ଝୁଡ଼ୁଙ୍ଗ, କଟି ଏସବୁ ଲଗାଯାଏ।
ପଶୁପାଳନ କିଛି କରନ୍ତି? ପଶୁ କିଛି ରଖନ୍ତି?
ହଁ, ରଖନ୍ତି। ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ଘୁଷୁରୀ ଏସବୁ ରଖାଯାଏ।
କୋଉ ଦେବାଦେବୀକୁ ପୂଜା କରନ୍ତି?
କୁଡ଼ି ପେନୁ। ହଁ।
ପୂଜା କରନ୍ତି, କେମିତି କ'ଣ ପୂଜା କରନ୍ତି ଆପଣଙ୍କର ଏଇଠି? କେବେ?
ମାର୍ଚ୍ଚ ମାସରେ କରାଯାଏ ସାର୍, ମଇଁଷି ପର୍ବ।
ଆଦିବାସୀ ମେଳା ଦେଖିଲେ, କ'ଣ କ'ଣ କେମିତି କ'ଣ ଦେଖିଲେ, ଭଲ ଲାଗିଲା?
ଭଲ ଲାଗିଲା।
କ'ଣ କ'ଣ ଦେଖିଲେ?
ସବୁ ଦେଖିଲୁ ଆଉ।
ସବୁ ଅଞ୍ଚଳରୁ ଆସିଛନ୍ତି, ଦେଖିଲେ?
ହଁ।
କୋଉ କୋଉ ମାନେ କୋଉ କୋଉ ଜିଲ୍ଲାର ସମ୍ପ୍ରଦାୟଟା ଆପଣଙ୍କୁ ଭଲ ଲାଗିଲା?
ସବୁ ଜିଲ୍ଲାରେ ତ ଭଲ ଲାଗିଲା ଆଉ।
ତାଙ୍କ ଚାଲିଚଳନ କେମିତି କ'ଣ ଲାଗିଲା, କ'ଣ ଦେଖିଲେ?
ଭଲ ଲାଗୁଛି ଆଉ।
ନା କେମିତି ଚାଷବାସ କରୁଛନ୍ତି, କେମିତି ପାଳନ କରୁଛନ୍ତି କହୁନାହାନ୍ତି?
ଭଲ ଲାଗିଲା ବା, ଘର ଦ୍ୱାର ଭଲ ଲାଗିଲା, ସବୁ ଭଲ ଲାଗିଲା ଆଉ ତାଙ୍କ ଚାଲି ଚଳଣି।
ହଁ, ବହୁତ ଭଲ ଲାଗିଲା। ଆଦିବାସୀ ମେଳା ବହୁତ ହିଁ ବଢ଼ିଆ ହେଇଛି ଏଥରକ। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯାହା ହେଇଛି, ସେମାନେ ଦେଖିକି ବହୁତ ଖୁସି ହେଇଯିବେ। ଆଉ ସବୁ ଆଦିବାସୀ ଲୋକମାନଙ୍କର କେମିତି ଚଳଣି କ'ଣ ସବୁ ବହୁତ ଭଲ ହେଇଛି ଏଥରକ।
କୋଉ କୋଉ ସମ୍ପ୍ରଦାୟର ଭଲ ଲାଗିଲା ଆପଣଙ୍କୁ?
ଆମର ଏ ଯେଉଁ, ହଁ, ବଣ୍ଡା ଜାତି ଲୋକମାନଙ୍କର ତାଙ୍କର ଚାଲିଚଳନ, ତାଙ୍କର ରହିବା ଶୈଳୀ କେମିତି ଆଉ ଫାର୍ମିଂ କେମିତି କରିଛନ୍ତି ସେମାନେ, ଏସବୁ ଦେଖି ବହୁତ ଭଲ ଲାଗିଲା।
ଏ ବର୍ଷ ଟିକେ ଅଧିକା ହେଇଛି?
ହଁ, ବହୁତ ସୁନ୍ଦର ହେଇଛି, ବହୁତ ଅଧିକା ହେଇଛି।
କେତେ ବର୍ଷ ହେଲା ଆସିଲେଣି ଆପଣ?
ଆମେ ସବୁ ବର୍ଷ ଆସୁଛୁ, ଏଠି ରହୁଛୁ ପାଖରେ, ସବୁ ବର୍ଷ ଆସୁଛୁ।
କିଏ କିଏ ଆଜି ଆସିଛନ୍ତି?
ଆମେ ରହୁଛୁ ସାଙ୍ଗସାଥି ହେଇକି ସମସ୍ତେ ଆସିଛୁ ସାଙ୍ଗମାନେ। ଆଉ ଭଲ ଲାଗିଲା, ବହୁତ ହିଁ ବଢ଼ିଆ ହେଇଛି ଏଥରକ।
ଗଲା ପରେ କାହାକୁ କହିବେ ଆସିବେ, ଫ୍ୟାମିଲି ନେଇକି?
ସମସ୍ତଙ୍କୁ ଆମେ କହିବୁ ଯେ ଆସ, ଏଠି ଥରେ ହେଲେ ଆସିକି ଦେଖିକି ଯାଅ, ଏତେ ସୁନ୍ଦର ହେଇଛି। ଆଉ ଓଡ଼ିଶାର ସବୁ ପାରମ୍ପରିକ ଜିନିଷ ହେଇଛି ଏଠି, ଯେମିତି ହେଲେ ନିଶ୍ଚିନ୍ତ ଆସିକି ଥରେ ହେଲେ ବି ଆସିକି ଦେଖିକି ଯିବା କଥା।
ଏଇଭଳି ଅଞ୍ଚଳ କେବେ ଆପଣ ବୁଲିବାକୁ ଯାଇଛନ୍ତି?
ହଁ, ଯାଇଛୁ। କେଉଁ କେଉଁ ଜାଗାକୁ ଯାଇଛୁ ବା ସବୁ ଆମର କନ୍ଧମାଳ ଅଞ୍ଚଳ, କୋରାପୁଟ, ଫୁଲବାଣୀ, ଏମିତି ସବୁ ଆଉ।
ଆମେ ଦେଖିଲେ ବଣ୍ଡା ଅଛନ୍ତି, ବଣ୍ଡା ଘର ହେଇଛି, ସାନ୍ତାଳ ଘର ହେଇଛି, ହେଲା ସବୁ ଆଦିବାସୀ ଯେତେ ଗୁଡ଼ା ଜିନିଷ ଆମେ ଯାଇପାରୁନେ, ଏଠି ସବୁ ଆମକୁ ସବୁ ଏଠି ଦେଖିବାକୁ ମିଳୁଛି। ଏତେ ବାଟ ଯାଇ ହେଉନି, ଏଠି ଦେଖିବାକୁ ମିଳୁଛି।
ଦେଖି କେମିତି ଲାଗିଲା?
ସବୁ ବଢ଼ିଆ ଲାଗିଲା।
କେବେ ଯାଇଛନ୍ତି ଏମିତି ଅଞ୍ଚଳକୁ?
ନାଇଁ, ମୁଁ କେବେ ଯାଇନି ସେତେ ବାଟ, ତ ସେଥିପାଇଁ ଯାଇଥିଲେ ଏଠି ଦେଖିଦେଲେ ଭଲ ଲାଗୁଛି ଟିକେ ଏଠି ଆଉ।
ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ହଁ।
ଦେଖିଲେ ଭଲ ଲାଗିଲା, ଆଗକୁ ପ୍ଲାନିଂ କିଛି କରିବେ କି ନାହିଁ ଯିବେ?
ଯିବା ବୁଲିବା ପାଇଁ ସେପଟୁ ଦେଖିବା ଯିବା, ଏପଟେ କ'ଣ କେମିତି ଅଛି ସେ ଯିବୁ ସେପଟୁ ଦେଖିବା ସେପଟକୁ ଆଉ।
ପ୍ରତିବର୍ଷ ଆଦିବାସୀ ମେଳା ହୁଏ, ଏ ବର୍ଷ କେମିତି ଲାଗିଲା?
ଏ ବର୍ଷ ଭଲ ହେଇଛି ବର୍ତ୍ତମାନ, ଆଉ ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଅଛି।
କିଏ ଆସିଥିଲେ ବୁଲିବାକୁ?
ଫ୍ୟାମିଲି ଆସିଥିଲେ, ମୁଁ ଆସିଥିଲି, ମୋ ପୁଅ ଆସିଥିଲା, ମିସେସ୍ ଆସିଥିଲେ, ଫ୍ୟାମିଲି, ମୋ ପୁଅ ଆସିଥିଲା ଇଏ।
ପୁଅ, କେମିତି ଲାଗିଲା, କ'ଣ ଦେଖିଲ?
ଆମେ ବଣ୍ଡା ଘର ସବୁ ଦେଖିଲୁ, ଆଉ କ'ଣ ଦେଖିବୁ, ସବୁ ତ ଭଲ ଲାଗିଲା ଆଉ।
ଭଲ ଲାଗିଲା, କ'ଣ ଭଲ ଲାଗିଲା?
ହଁ, ବଣ୍ଡା ଘର ହେଇଛି ଆଉ କ'ଣ ମାନେ ପ୍ରୋଜେକ୍ଟ ଏକା ହେଇଛି, ସେଇଟା ଭଲ ଲାଗିଲା ଆଉ।
ସେମାନେ ଚାଳ ଘରେ ରହୁଛନ୍ତି, ଚାଷବାସ କରୁଛନ୍ତି, କୁକୁଡ଼ା ଛେଳି ରଖୁଛନ୍ତି, ଦେଖିଲ?
ଦେଖିଲା, ଭଲ ଲାଗିଲା ମୋତେ।
ଗଲେ ସାଙ୍ଗମାନଙ୍କୁ କ'ଣ କହିବ?
ଆଦିବାସୀ ପଡ଼ିଆରେ ଥିବୁ ଯଦି ତାହେଲେ ଦେଖିବାକୁ ଯିବ ଆଉ, ଭଲ ଲାଗୁଥିଲା ଆଉ।
କେବେ ବୁଲିବାକୁ ଯିବ?
ହାଁ।
ଏମିତି ଅଞ୍ଚଳକୁ କେବେ ବୁଲିବାକୁ ଯିବ, ଏମିତିଆ ଗାଁକୁ?
ହଁ, ଯିବାର ଇଚ୍ଛା ହବ, ହଁ।
ଦେଖିଲା ପରେ ଇଚ୍ଛା ହଉଛି ଯିବାକୁ ବୁଲିବାକୁ?
ହଁ।
ଘରେ କହିବ, ବାପାଙ୍କୁ କହିବ ଯେ ନାଇଁ ଯିବା ବୋଲି?
ହଁ। ବାବା, ଚାଲ ଯିବା, ଆଦିବାସୀ ପଡ଼ିଆକୁ ଯିବା ଆଉ।
ତମେ ଯୋଉ ଘରେ ରହୁଛ ଛାତ ଘର ନିହାତି ହେଇଥିବ, ଛାତ ଘର ହେଇଥିବ। ଏମିତିଆ ଘରେ ରହିଲେ ରହିବ? ଚାଳ ଘର ହେଇଥିବ, ମାଟିରେ ହେଇଥିବ।
ଆଜ୍ଞା, ରହିବୁ।
ରହିପାରିବ?
ଆଜ୍ଞା।
ଗରମ ଲାଗୁଥିବ, ଶୀତ ଲାଗୁଥିବ, ରହିପାରିବ?
ଆଜ୍ଞା।
ଆମେ ଆଦିବାସୀ ମେଳାକୁ ଦେଖାଇବାକୁ ଆଇଛୁ। ଘର ଦୁଆର ବନେଇକିରି ଘର ଦୁଆର ବନେଇଛୁ, ଛେଳି ଗୁହାଳ ବନେଇଛୁ, ଗାଈ ଗୁହାଳ ବନେଇଛୁ, ଘୁଷୁରୀ ଗୁହାଳ ବନେଇଛୁ, କୁକୁଡ଼ା ଘର ବନେଇଛୁ, ଆମର ଶୋଇବା ଜାଗା ଘର ଗୋଟେ ବନେଇଛୁ। ସବୁ ପ୍ରକାର ଚାଷବାସ, ଆମ ଧାନ ଚାଉଳ ସବୁ କିଛି ଆମର ବଣେଇରେ ଯେନ୍ ଚାଷବାସ ହେଉଛି, ସବୁ ଚାଷବାସ ଆମେ କରୁଛୁ।
ଆପଣଙ୍କ ଅଞ୍ଚଳରେ ଘର ଏମିତି ଏବେ ବି ଅଛି?
ହଁ, ଆମର ଟାଇଲ୍ ଘର ଖପରା ଆଣିକିରି ଆମ ନିଜ ହାତରୁ ନିଜେ ବନେଇଛୁ ଘର।
ଆପଣ ସବୁ ନିଜେ ବନାନ୍ତି?
ହଁ।
କ'ଣ କ'ଣ ଚାଷବାସ କରନ୍ତି ଆପଣ?
ସବୁ ବିରି କରୁଛୁ, ଧାନ କରୁଛୁ, ବାଜରା କରୁଛୁ, ମକା କରୁଛୁ, ସବୁ ପ୍ରକାର ଚାଷ କରୁଛୁ।
ପଶୁପାଳନ କ'ଣ କ'ଣ କରନ୍ତି? ପଶୁପାଳନ, ଛେଳି, କୁକୁଡ଼ା?
ଛେଳି, କୁକୁଡ଼ା, ଘୁଷୁରୀ, ଗାଈ, ମଇଁଷି ସବୁ ରଖିଛୁ।
ଯୋଉ ଚାଷବାସ କରନ୍ତି, ପାଣି ସୁବିଧା କେମିତି କ'ଣ ରହିଛି?
ହଁ। ପାଣି ସୁବିଧା ଆମର ନାଳରେ ଆସୁଛି, ନାଳରେ ବି ଆସୁଛି, ବାମୁଡ଼ି ନଦୀରେ ଆସୁଛି। ଆମର ଖଣ୍ଡାଧାର ପାଣିଟା ସେଇପଟୁ ମିଶିକରି ନା ନଦୀରେ ଆସୁଛି। ନଦୀର ପାଣିଟା ଆମର ସପ୍ଲାଇ ହେଉଛି। ମେସିନ୍ ବସିଛି, ସେ ମେସିନ୍ ଦ୍ୱାରା ଚାଷ ହେଉଛି।
ଏବେ ମେସିନ୍ ବସିଗଲାଣି?
ହଁ।
ଆଗରୁ କେମିତି କ'ଣ କରୁଥିଲେ?
ଆଗ ଆମର ଡିଜେଲ ମେସିନ୍ରେ, ଡିଜେଲ ମେସିନ୍ ହେଇଟାରେ ଚାଷ କରୁଥିଲୁ, ତେଲ ଢାଳିକିରି।
ଯୋଉ ରହିଛି ଢିଙ୍କି?
ଢେକି ଅଛି, ଟାଙ୍ଗିଆ ବୁଡ଼ିଆ ସବୁ, ମାଦଳ ଅଛି, ଢୋଲ ଅଛି। ଆମର ଉରାମ ଜାତିର, ଆମର ଉରାମ ଜାତି ଆମର ଯେଉଁଟା ନୀତି ଅଛି, ସେଇ ନୀତିଟା ସବୁ ଏଠି ଦେଖାଇବାକୁ ଆଇଛୁ। କର୍ମା ଗାଡ଼ିଛେ, କର୍ମା ଗଛ ଏଟା ଲଗେଇଛେ, ବଡ଼ି ବଗିଚା କରିଛେ, ଏଠି ତୁଳସା ପୂଜା କରୁଛେ, ଏଟା ଶଗଡ଼ ବି ରଖିଛେ।
କୋଉ ଠାକୁରଙ୍କୁ ପୂଜା କରନ୍ତି?
ଠାକୁର ଆମର ତ ବୁଢ଼ା ବୁଢ଼ୀ କରୁଛନ୍ ଆଗରୁ, ସେଇ ପୂଜାଟା କରୁଛୁ। ଆମ ନୂଆଖିଆ କରୁଛୁ, ବଡ଼ ପର୍ବରେ କାର୍ତ୍ତିକ ପୂଜା କରୁଛୁ, ଆମର ହୋଲି ପୂଜା କରୁଛୁ, ଆମେ ତିନିଟା ନୂଆଖିଆ ପୂଜା କରୁଛୁ। ଆମ ନିଜ ଘରର ଆମେ ଦେବୀ ଦୁର୍ଗାକୁ ଆଗର ବାପମାନେ ରଖିଥିଲେ, ସେଇ ଧର୍ମରେ ଚାଲୁଛୁ।